ହଁ।
ମାକର ଗୁଟେ ବି ଆସିକରି ଆମର ଦେଶକେ ବୁଡ଼େଇକି ପଳେଇ ଯିବା।
ପଳେଇ ଯିବା। ହଁ, ହେଲେ ମା, ତୁମର ଦୟା ହେଲେ।
ଆଚ୍ଛା, ଗୁଟେ ପଦ ଯାଇଛେ।
ହଁ, ଗାମା।
ଘୋଷା ପଦ ଗାମା।
ଘୋଷା ପଦ।
ଘୋଷା ଯାହା ପଦ ତାହା।
ହେଲା। ହଁ। ଦ୍ୱିତୀୟରେ ଦୁର୍ଗା ମେରୁର ଶିଖରେ ହେମଠାରୁ ହେମବତୀ ମାଗୋ, ହେମଠାରୁ ହେମବତୀ। ପ୍ରଜାପତି ପୁରରେ ଜନମି ମା, ପ୍ରଜାପତି ପୁରରେ ଜନମି। ତରପୁରେ ଗଙ୍ଗା ନାମ ତୋର। ଦ୍ୱିତୀୟରେ ଦୁର୍ଗା ମେରୁର ଶିଖରୁ। ହେମ ଠାରୁ ହେମବତୀ। ଦକ୍ଷ ପ୍ରଜାପତି ପୁରରେ ଜନମି। ନାମ ତୋହର ପାର୍ବତୀ ଗୋ ମା।
ଦୁଇଟା ପଦ ରାବଣ ଗାଇଲାନ।
ଫେର ପଦେ ଗାଇବା।
ଫେର ପଦେ ଗାଇବା।
ହଁ। ପୁରେ ଗଙ୍ଗା ନାମ ତୋର, କାଳ ରାତ୍ରିରୁ କାଳିକା ମାଗୋ, କାଳ ରାତ୍ରିରୁ କାଳିକା। ଦାନବ ମହିଷା ବିନାଶ କରେ ମା, ଦାନବ ମହିଷା ବିନାଶ କରେ।
ଏ ଉତାରେ ଯାହା ହେଲା ଘେନ ବିଜ୍ଞ ଜନ।
ଜନ।
ଛାଡ଼ିଲା ବିଷୟ ଠାରୁ କରୁଛୁ ବର୍ଣ୍ଣନ।
ବର୍ଣ୍ଣନ।
ଆଚ୍ଛା, ଏତେ କହି ମହାବୀର ରଥରେ ବସିଲା। ରାମକୁ ମାରିବା ପାଇଁ ମନେ ବିଚାରିଲା। ପଲେଇଗଲା ଦୁର୍ଗା ମନ୍ଦିରକେ। ମା ଆଶୀର୍ବାଦ କର।
ହଁ, ଜଲଦି।
ଆଇ ମୁଇଁ ରାମ ସାଙ୍ଗେ ଲଢ଼େଇ କରମି।
ହଁ, ମୋର୍ ଦେଶର ଯେନ୍ ସବୁ ବୀରକେ ମାରିଛେ, ତାର ପ୍ରତିଶୋଧ ନେମି।
ଗଲା ଓ ସିନ୍ଦୁରକେ ମାଖଲା।
ହଁ।
ମଥାରେ ସିନ୍ଦୁର ମାଖଲା।
ହଁ।
ସେନାପତି ରୂପେ ସଜେଇ ହେଲା।
ହଁ।
ଏବଂ ରଥ ଯୁଦ୍ଧରେ ବର୍ତ୍ତମାନ ଆରୋହଣ କଲା।
ହଁ। କଲା।
ଯେତେବେଲେ ରଥେ ବସିଛେ, ଘଟଣା କେନ୍ତା ହେଲା ବାବୁ?
ହଁ। କେନ୍ତା ହେଲା?
ଆରେ ଆଉ ଯେତେ ଥିଲେ ନବରେ ବୀର ଜୀବିତ ହୋଇ। ଆପଣା ଆପଣା ରଥରେ ଯାଇ ହେଲେ ଆରୋହୀ। ଆପଣା ଆପଣା ରଥରେ ଯାଇ
ହେଲେ ଆରୋହୀ।
ଆର୍ ଯେତ୍କି ବୀର ଥିଲେ ଜିଲାଟା ଲଙ୍କାପୁରେ।
ହଁ। ଲଙ୍କାପୁରେ।
ଆମର ରଜା ଯାଉଛେ।
ହଁ, ଆମେ ବି ଯୋଉରେ ଧରା ଯିମା ଯେ କେଁ କର୍ମା ବୋଇଲେ। ଚାଲ, ହେ ରଜାର ପଛେ ଯିବା, ଚାଲ।
ଯେ ସେନ ଗୁଟେ ପାଞ୍ଜିଟେ ଥିଲା।
ହଁ।
ଲଙ୍କାପୁରେ ଗୁଟେ ପାଞ୍ଜିଟେ ଥିଲା।
ହଁ।
ରାବଣ ସେ ପାଞ୍ଜିକେ ଦେଖେ।
ହଁ। ତାପରେ ବାହାରେ।
ରଣକ୍ଷେତ୍ରକେ ଯାଏ।
ଶୁଭ କି ଅଶୁଭ? ଆଜ୍ଞା, ସେ ପାଞ୍ଜିଟା କାଣା?
ସେ ପାଞ୍ଜି କାଣା ଜାଣିଛୁ?
ହଁ, ଆଜ୍ଞା।
ଯେତେବେଲେ ଲଙ୍କାପୁରୁ ବୀରମାନେ ଆଇଛନ୍, ଲଙ୍କେଶ୍ୱରୀ ବୋଲି ଗୁଟେ ମାଟା ସାଧନା କରିଥିଲା।
ହଁ। ଯେ ସେ ଲଙ୍କେଶ୍ୱରୀ ମାର ସିନ୍ଦୁର ବୀର ଚିତା ଲଗେଇ ଦିଏ।
ଆଉ ସେ ବୀରକେ ରଣକ୍ଷେତ୍ରକେ ପଠେଇ ଦିଏ।
ହଁ।
ଆସିକରି ସେ ପାଞ୍ଜିକେ ଦେଖେ ଯେ, ଲଙ୍କେଶ୍ୱରୀଙ୍କର ଯଦି ଆଖି ବାନ୍ଧା ତାର ଉଠିଗଲା, ବୋଲେ ହେ ବୀର ନି ଫିରେ।
ହଁ। ଉଠିଗଲା। ନି ଫିରେ। ସେ ଗୋବିନ୍ଦ ଚନ୍ଦ୍ର ବହୁତ ହଉ।
ରାମ ତାହାକେ ମାରି ଦିଅ। ଯେତେବେଲେ ନିଜେ ଯାଉଛେ ରଣକ୍ଷେତ୍ରକେ, ତାର ପାଞ୍ଜି ଦାନ ଦେଖଲା।
ହଁ। ହଁ।
ଯେ ମୁଇଁ ଫିରମି କି ନି ଫିରେ?
ହଁ।
ଦେଖଲା ଯେ ଲଙ୍କେଶ୍ୱରୀଙ୍କର ସାମ୍ନା କି ଲଙ୍କେଶ୍ୱରୀ ନି କାନ୍ଦବା।
ହଁ। ନି କାନ୍ଦବା।
ହେବା, ହେବା, ହେବା।
ଆଖିର୍ ପାନି ବି ଜାନଲା ରାବଣ ଯେ ମୁଇଁ ଆଜକା
ନି ବାହାରବା। ହଁ, ଜୟ କରି କରି ଆମେ।
ଆରେ ମୁଇଁ ନା ମରେ।
ହଁ।
ବାହାରିଛେ ରାବଣ।
ହଁ।
ସୈନ୍ୟ ସାମନ୍ତ ବାହାରି ପଡ଼ିଛନ୍।
ବାହାରି ପଡ଼ିଛନ୍।
ହେଲା ଘଟଣା କାଣା ରେ ବେଟା?
ହେଲା।
ଜମା ଜମା। ବେଲୁ ବେଲା ସମର ହୋଇଲା ବେଟା।
ବେଟି। ଏ ସେହି ଭେଟା ଭେଟି କି ହୋ, ସେହି ଭେଟା ଭେଟି।
ଭାର ମୁଦର ହେଲେ
ପିଟା ପିଟି, ହେଲେ ପିଟା ପିଟି କି ହୋ, ହେଲେ ପିଟା ପିଟି।
ରାମ ବୋଇଲେ ହନୁ ଦ୍ୱିଗୁଣେ ସଂହାରେ।
ଦ୍ୱିଗୁଣେ ସଂହାରେ କି ହୋ, ଦ୍ୱିଗୁଣେ ସଂହାରେ।
ଏକାଥରେ ଶତ ଶତ ଅସୁର କୁମାରେ।
ଅସୁର କୁମାରେ କି ହୋ, ଅସୁର କୁମାରେ।
ପହଞ୍ଚି ଗଲେ ରଣକ୍ଷେତ୍ର କି।
ହଁ, ବାହାରି ପଡ଼ିଲେ।
ବିଭୀଷଣ କେ ପଚରଉଛନ୍ ରାମ ମହାପ୍ରଭୁ।
ହଁ।
ବିଭୀଷଣ।
ପ୍ରଭୁ।
ବୋଧହୁଏ ରାବଣ ଆଜି ରଣକ୍ଷେତ୍ର କେ ଆଉଛେ।
ହଁ ପ୍ରଭୁ, ରାବଣ ହଉଛି।
ତାର ସରିଗଲେ।
ହଁ, ସବୁ ସରିଗଲେ ନା, ଗୁଡ଼ାଦୁ ଅଛନ୍ ଯେ ପଛେ ସେମାନେ ଭିଲ।
ଇଟା ଶେଷେ ରାବଣ ଆସିଲା।
ହଁ ବେ।
ଯେ ଲକ୍ଷ୍ମଣ କେ ଲଢ଼େଇ କରବାର କେ ପଠାଲେ କେନ୍ତା ହେତା?
ନାଇଁ ପ୍ରଭୁ। ହଁ, ଲକ୍ଷ୍ମଣ କେ ନାଇଁ ପଠା। ଲକ୍ଷ୍ମଣ କେ ତୁମେ ନାଇଁ ଛାଡ଼।
କାଁଥି ଲାଗି?
ହଁ।
ବିଭୀଷଣ ବୋଇଲା, ମହାପ୍ରଭୁ ତୁମକୁ ଯିବାର ପଡବା।
ଟିକେ। ଟିକେ ଡାକିକି ଯୁଦ୍ଧ କଲେ।
ତୁମେ ଯଦି ନାଇଁ ଯିବ, ଆମର ପରାଜୟ ବରଣ କେନ୍ତା ସୁନିଶ୍ଚିତ।
ହଁ।
ବାହାରି ପଡିଲେ ରାମ ବେଟା।
ବାହାରି ପଡ଼ିଲେ।
ଚାଲିଲା ରାମ ରାବଣର ଲଢ଼େଇ।
ହଁ।
ଚାଲିଛେ ଲଢ଼େଇ।
ଏ ଘୋର ଲଢ଼େଇ ଚାଲିଛି।
ଶ୍ରୀରାମ ପାଲେ ହନୁମାନ।
ହଁ। ଧାରା ଗଦା ପରେ।
ତାମାନେ ପେଟା ପଡଲା ବାଗି ପଡି।
ହଁ, ହଁ, ହଁ।
ହଉ, ମଙ୍ଗଳମୟ ରାମ।
ହଁ।
ମଙ୍ଗଳ କାମନା କରିବା ଦେଖ।
ହରି ବୋଲ।
ଆରାମ ଦେଖ।
ହରି ବୋଲ।
ଜୟ ଶ୍ରୀରାମ ବୋଲିକରି ହନୁମାନ
ଗଦା କି ତାର ଖାନ ପେଟା ପଡଲା ତାର ମରି।
ସବୁ ସୈନ୍ୟମାନେ ଫେଲ ହେଇଗଲେ।
ହଁ।
ଅଧା ମରିଗଲେ କି?
ହଁ।
ଆଜକା ରାବଣ ରାମ ଭିତରେ ଚଲଲା ଶର ସନ୍ଧାନ ଚଲଲା।
ଲଢ଼େଇ ଚାଲିଲା ଆଜ୍ଞା। ହଁ।
ଯେ କେନ୍ତା ହେଇଛେ?
ହଁ ଆଜ୍ଞା।
କେହି ତ କାହାକୁ ନ ମାରିଲେ।